ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ। ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଲୋରା ମହାପାତ୍ର, କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ମୀନାରାଣୀ ବେହେରା, ବିଜୁ ଜନତା ଦଳ ଓଡ଼ିଶା ସମ୍ପାଦକ ପ୍ରମୋଦ କୁମାର ଜେନା, ଜଗତସିଂହପୁର ମହିଳା ଉପସଭାନେତ୍ରୀ ସବିତା ମହାପାତ୍ର, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ବିଜୁ ଜନତା ଦଳ ପାରାଦୀପର ସଭାପତି କୁମାରବର ନାୟକ ଓ ବହୁ ବିଜୁ ଜନତା ଦଳ ନେତୃମଣ୍ଡଳୀ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ମିଳିଥିଲା। ସାରା ଦେଶରେ ତଥା ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଆଜି ପାରାଦୀପରେ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ କରାଯାଇଛି।
ମୋର ଚିର ନମସ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁବ ମାନସର ପ୍ରତୀକ, ପୂର୍ବତନ ବିଧାୟକ
କାର୍ଯ୍ୟ କରୁଥିବା ବେଳେ ଆଜି ଦୁଇ ଗୋଷ୍ଠୀ ଏକତ୍ରିତ ହୋଇ ଗୋଟିଏ ମଞ୍ଚରେ ସଭା କରିବା ଏକ ବଡ଼ ରହସ୍ୟକୁ ପଦାରେ ପକାଇଥିବା ଜଣାଯାଇଛି। ଆଗକୁ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ଥିବାକୁ ନେଇ ପୁଣି ପାରାଦୀପ ବିଜେଡ଼ି ଏକତ୍ରିତ ହେବା ଜଣାଯାଇଛି, ଯାହାକି ପୂର୍ବରୁ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପରେ ଖପା ଥିବା ବେଳେ ତାଙ୍କ ଗୋଷ୍ଠୀର କର୍ମୀମାନେ ବସନ୍ତ ବିଶ୍ୱାଳଙ୍କୁ ବିଭିନ୍ନ କଥା ଆକ୍ଷେପ କରି ମିଡ଼ିଆ ଆଗରେ କହିଥିବା ବେଳେ ଆଜି କିପରି ପୁଣି ଏକାଠି ହୋଇ ଗୋଟିଏ ମଞ୍ଚରେ ବସିଥିବାକୁ ନେଇ କର୍ମୀ ଓ ଜନସାଧାରଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ଖୋଦ୍ ପ୍ରାକ୍ତନ ବିଧାୟକ ଯେ କିଏ ଜାଣିନଥିବା କହୁଥିବା ବେଳେ ଆଜି ଗୋଟିଏ ମଞ୍ଚରେ ଏକାଠି ବସିଥିବା ଦଳୀୟ ଜନସାଧାରଣଙ୍କ ମନରେ ଚିନ୍ତା ଓ ପରିତାପର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆଜିର ଏହି କାର୍ଯ୍ୟକ୍ରମ।
ଓଡ଼ିଶାର ମହାନ ଜନନାୟକ, ପାରାଦୀପ ସ୍ରଷ୍ଟା, ପ୍ରବାଦ ପୁରୁଷଙ୍କର ଆଜି 110ତମ ଜନ୍ମ ଜୟନ୍ତୀ ପାରାଦୀପରେ ମହାସମାରୋହରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଏବଂ ବିଜୁ ଜନତା ଦଳ ପାରାଦୀପ ତରଫରୁ ପାଳନ କରାଯାଇଥିଲା। ଆପଣମାନେ ଦେଖିଛନ୍ତି, ସକାଳେ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ବିଜୁବାବୁଙ୍କ ପୁଣ୍ୟ ପ୍ରତିମୂର୍ତ୍ତି ଅଠରାଙ୍କରେ ମାଲ୍ୟାର୍ପଣ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ସ୍ମୃତି ସଭା ଆୟୋଜନ ହେଇଥିଲା। ଏଠାରେ ବିଭିନ୍ନ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବିଜୁବାବୁଙ୍କ ବିଷୟରେ, ବିଜୁବାବୁଙ୍କ ଆଦର୍ଶ କଥା, ନୀତି କଥା, ବିଜୁବାବୁଙ୍କ ବିଚାରଧାରା କଥା, ବିଜୁବାବୁଙ୍କର ବିକାଶର କଥା, ବିଜୁ ପ୍ରଗତି କଥା, ସେ ଯେଉଁ ଦୂରଦ୍ରଷ୍ଟା, ଦିଗ୍ଦ୍ରଷ୍ଟା ଏବଂ ସାହସୀ, ସ୍ୱାଭିମାନୀ, ପ୍ରବଳ ଇଚ୍ଛା ଶକ୍ତି, ଦୃଢ଼ ଶକ୍ତି, ବିଚାର ଶକ୍ତିର ପୁରୁଷ ଥିଲେ, ତାଙ୍କର ସମସ୍ତ କାର୍ଯ୍ୟପନ୍ଥା ବିଷୟରେ ଆଜି ଆଲୋଚନା ହେଇଥିଲା। ଏବଂ ଆମେ ସମସ୍ତ ପାରାଦୀପବାସୀ ବିଜୁବାବୁଙ୍କ ପ୍ରତି ସବୁବେଳେ ସମର୍ପିତ ଏଇଥିପାଇଁ ଯେ ବିଜୁବାବୁଙ୍କ ଅଦ୍ୟମ ଚେଷ୍ଟା ଫଳରେ ପାରାଦୀପ ବନ୍ଦର 60 ଦଶକରେ ପ୍ରତିଷ୍ଠା ହେଇଥିଲା। ଆଜି ପାରାଦୀପ ବନ୍ଦର ସାରା ଓଡ଼ିଶା କାହିଁ, ସାରା ଭାରତର ପ୍ରଗତିର, ଅର୍ଥନୈତିକ ବିକାଶର ମୁଖଶାଳା ହେଇଛି। ଏବଂ ସେଇଭଳି ଜଣେ ମହାପୁରୁଷ ଯେ ପାରାଦୀପ ବନ୍ଦର ପ୍ରତିଷ୍ଠା କଲା, ଆଜି ପୂର୍ବ ଓଡ଼ିଶାର ମୁଖଶାଳା ପାରାଦୀପ ବନ୍ଦର ପାଲଟିଛି। ତେଣୁ ସମଗ୍ର ପାରାଦୀପବାସୀ ବିଜୁବାବୁଙ୍କ ପ୍ରତି ସମର୍ପିତ, ତାଙ୍କୁ କେହି ଭୁଲି ପାରିବେ ନାହିଁ। ବିଜୁବାବୁ ସବୁବେଳେ ପାରାଦୀପବାସୀଙ୍କ ପାଖରେ ଅଜର ଅମର ହେଇ ରହିବେ ଏବଂ ପାରାଦୀପ ଯେପର୍ଯ୍ୟନ୍ତ ପାରାଦୀପ ଅଛି, ବିଜୁବାବୁ ସମସ୍ତେ ମନେ ରଖିବେ।
ପୂର୍ବତନ ବିଧାୟକ ଆଜି ଯୋଗ ଦେଇଛନ୍ତି।
ଆଜି ଏହି କାର୍ଯ୍ୟକ୍ରମରେ ଆମର ପୂର୍ବତନ ବିଧାୟକ ସହିତ ଦାମବାବୁଙ୍କ ସୁପୁତ୍ର ସମ୍ବିତ ରାଉତରାୟ ଏବଂ ଆମର ଯୁବ ନେତା ଇଞ୍ଜିନିୟର ପ୍ରମୋଦ କୁମାର ଜେନା, ଆମର ଜିଲ୍ଲାର ବିଜୁ ଅଞ୍ଚଳର ଜିଲ୍ଲାର ସଭାନେତ୍ରୀ, ଜିଲ୍ଲା ସଭାନେତ୍ରୀ ଲୋରା ମହାପାତ୍ର, ଆମର ସବିତା ମହାପାତ୍ର, ବରିଷ୍ଠ ଉପ ସଭାପତି ବିଜୁ ଅଞ୍ଚଳ ଓଡ଼ିଶା, ଏବଂ ଆମର ସମସ୍ତ ପାରିଷଦ କୁଜଙ୍ଗର ସୁଢଳ ସ୍ୱାଇଁ ଏବଂ କୁଜଙ୍ଗ ବ୍ଲକର ଚେୟାରମ୍ୟାନ ମୀନାରାଣୀ ସାହୁ, ଏମିତି ଅନେକ ବକ୍ତା, ପାରାଦୀପ ମ୍ୟୁନିସିପାଲିଟି ସମସ୍ତ ପାରିଷଦ ଏବଂ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ, ବିଜୁବାବୁଙ୍କ ବିଷୟରେ ଆଲୋଚନା କରିଥିଲେ।
ଆପଣ ସଭାରେ ଯୋଗ ଦେଇଛନ୍ତି ବୋଲି ବାପୁ ସାହୁ ବାପୁ ପୁରା ଆସିନାହାନ୍ତି?
ସେ କଥା ଛାଡ଼।
ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, ତାକୁ ନେଇକି କଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବିଜୁ ବାବୁଙ୍କର ଜୟନ୍ତୀ ତାଙ୍କର ପଟ୍ଟ ଶିଷ୍ୟ ଡକ୍ଟର ଦାମୋଦର ସର୍ବପ୍ରଥମେ ପାରାଦୀପରେ ଆରମ୍ଭ କରିଥିଲେ, ଯେତେବେଳେ କି ବିଜୁବାବୁ ନିଜେ ମନା କରିଥିଲେ, କିନ୍ତୁ ପ୍ରଥମ ଜୟନ୍ତୀ ପାରାଦୀପ ପାଳନ କରିଥିଲା। ସେ ଦୃଷ୍ଟିରୁ ପାରାଦୀପବାସୀଙ୍କ ପ୍ରତି ବିଜୁବାବୁଙ୍କର ସ୍ୱତନ୍ତ୍ର ସ୍ନେହ ଥିଲା ଓ ସମ୍ମାନ ଥିଲା ଏବଂ ଏ ଅଞ୍ଚଳବାସୀଙ୍କର ହୃଦୟ ଭିତରେ ବିଜୁବାବୁ ରାଜା ଥିଲେ। ହେଲା କଥା। ତେଣୁ ପ୍ରତ୍ୟେକ ବର୍ଷ ପରି ଆଜି ଦାମବାବୁ ନାହାନ୍ତି, କିନ୍ତୁ ଆମେ କରିଚାଲିଛୁ। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ନେତୃତ୍ୱରେ ଅତୀତ ଭଳି ଏବେ ମଧ୍ୟ ଚାଲିଛି। ସେଇ ପଥ ଅନୁସରଣ କରି ଆଜି ଏଠି ଆମେ କାର୍ଯ୍ୟକ୍ରମ କରିଥିଲୁ, ବିଜୁବାବୁ ଜୟନ୍ତୀ ପାଳନ କରିଥିଲୁ।
କଣ କହିବେ, ଆଜି ଜୟନ୍ତୀରେ ସମସ୍ତଙ୍କର ଆଜି ଯୋଉ ପୂର୍ବରୁ ଯେଉଁ ଭିତରେ ଦେଖାଯାଉଥିଲା ଯୋଉ ଫାଟ ରହିଥିଲା, ତାକୁ ନେଇ କେମିତି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, କେମିତି କଣ ସେ ରହିଲା?
ଦେଖନ୍ତୁ, ଫାଟ ନାହିଁ, ସେଟା ମତାନ୍ତର, ଅତୀତରେ ଯାହା ଥାଉ। କିନ୍ତୁ ଯେତେବେଳେ କଥା ଆସିବ ସମସ୍ତଙ୍କର ହୃଦୟ ରାଜା ବିଜୁ ବାବୁ, ତାଙ୍କ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତେ ଏକାଠି ହେବେ।
ତ ଆଜି କେମିତି ରହିଲା ଆପଣଙ୍କ?
ମୁଁ ସମସ୍ତଙ୍କୁ ପଚାରିଥିଲି ଯେ କଣ କରିବା, ବିଜୁବାବୁ ଜୟନ୍ତୀ ଅଲଗା ଅଲଗା ପାଳନ କରିବା ନା ଏକାଠି କରିବା? କାରଣ ବିଜୁବାବୁ ଗଲେଣି ଉପରକୁ ଏବଂ ତାଙ୍କର
ଫ୍ଲୋରା ମହାପାତ୍ର, ସଭାପତି, ବିଜୁ ମହିଳା ଜନତା ଦଳ, ଜଗତସିଂହପୁର ଜିଲ୍ଲା।
ଆଜି ବିଜୁବାବୁଙ୍କ ଆପଣ ଦେଇଛନ୍ତି ଜନ୍ମ ଜୟନ୍ତୀ, ତାକୁ ନେଇ କେମିତି?
ଦେଖନ୍ତୁ, ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ବାବୁଙ୍କର ପ୍ରବାଦ ପୁରୁଷ ମହାନାୟକ, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି 110ତମ ଜନ୍ମ ଜୟନ୍ତୀ। ଆଉ 110ତମ ଜନ୍ମ ଜୟନ୍ତୀରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ସରକାରଙ୍କ ପାଖରେ ଆମେ ଡିମାଣ୍ଡ ରଖିଛୁ କି ତାଙ୍କୁ ଭାରତ ରତ୍ନ ଦିଆଯାଉ ଆଉ ସ୍କୁଲଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଯେତେ ପାଠ୍ୟକ୍ରମ ଅଛି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗୋଟେ ପାଠ୍ୟକ୍ରମ ରହୁ, ଯାହା ବିଷୟରେ ବିଜୁ ବାବୁଙ୍କର ଇତିହାସ ବିଷୟରେ ପଢାଯାଉ। ଆଗାମୀ ପିଢି ତାଙ୍କର ସାହସିକତା ବିଷୟରେ ଜାଣିବା ଉଚିତ, ବିଜୁ ବାବୁଙ୍କ ବିଷୟରେ ଜାଣିବା ଉଚିତ। କାହିଁକିନା ବିଜୁ ବାବୁ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଆଉ ଭାରତ ବାହାରେ ପରିଚିତ। ଯେତେବେଳେ ତାଙ୍କ ମର ଶରୀର ଆସିଥିଲା, ସେତେବେଳେ କେବଳ ଭାରତ ବର୍ଷର ଜାତୀୟ ପତାକା ତାଙ୍କ ଉପରେ ନଥିଲା, ତାଙ୍କ ଶରୀର ଉପରେ ରୁଷର ଆଉ ଇଣ୍ଡୋନେସିଆର ମଧ୍ୟ ଜାତୀୟ ପତାକା ଥିଲା। ଆଉ ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ରର ସମ୍ମାନ ମଧ୍ୟ ଦେଇଥିଲା। ତେଣୁ ଏତେ ବଡ ଜନନାୟକ, ତେଣୁ ଆମେ ତାଙ୍କ ପାଇଁକି ଆଜି ଗର୍ବିତ ଅନୁଭବ କରିଛୁ କି ଏଇ ମାଟିରେ ସେଇ ବିଜୁ ବାବୁଙ୍କର ଜନ୍ମ ଆଉ ଆମେ ମଧ୍ୟ ସେଇ ମାଟିରେ ଜନ୍ମ ହେଇଛୁ।
ନିଶ୍ଚିତ ରୂପେ ଆଜିର ଏ କାର୍ଯ୍ୟକ୍ରମ ଭଲ, ମାନେ ଭଲ ହେଇଛି।
ବହୁତ ଭଲରେ ଆଜି କାର୍ଯ୍ୟକ୍ରମଟି ସମ୍ପାଦନ କରାଗଲା। ସମସ୍ତେ ଏଠି ବିଜୁ ପ୍ରେମୀ ଥିଲେ, ବିଜୁ ପରିବାରର ଲୋକ ଥିଲେ। ଆଉ ବିଜୁ ବାବୁ ଓଡ଼ିଶାକୁ ଯେମିତି ନେଇଥିଲେ ଆଗକୁ, ଯୋଉ ବିକାଶ ଦିଗରେ ଆଗେଇକି ନେଇଥିଲେ, ତାଙ୍କର ଗୋଟିଏ ସ୍ୱପ୍ନ ଥିଲା କେମିତି ଓଡ଼ିଶା ବିକାଶ ଦିଗରେ ଯିବ, ଓଡ଼ିଶାର ପ୍ରତ୍ୟେକ ମହିଳା କେମିତି ରୋଜଗାରକ୍ଷମ ହେଇପାରିବେ, କେମିତି ରାଜନୀତି କ୍ଷେତ୍ରରେ ମା ମାନେ ଆଗକୁ ଆସିପାରିବେ, ତାଙ୍କର ଡିସିସନ ମେକିଂ କେମିତି ରହିବ, ସବୁ ପରିବାରର ହଉ କି ପରିବାର ବାହାରେ ହଉ। ତେଣୁ ତାକୁ ଆଉ ଦିପଦ ଆଗେଇକି ତାଙ୍କର ସୁପୁତ୍ର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ସେଇଭଳି ଭାବରେ ମା ମାନଙ୍କୁ ଆଜି ରୋଜଗାରକ୍ଷମ କରେଇଲେ। ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ପଞ୍ଚାୟତ ସ୍ତରରେ 50% ରିଜର୍ଭେସନ ଦେଲେ। ତେଣୁ ଆମେ ଆଜି ମଧ୍ୟ ସଂକଳ୍ପବଦ୍ଧ ହେଇଛୁ କି ଆଗାମୀ ନିର୍ବାଚନରେ ଆମେ ପୁଣି ଥରେ ନବୀନ ବାବୁଙ୍କୁ ଆମର ମୁଖ୍ୟମନ୍ତ୍ରୀ ଭାବେ ଆମେ ତାଙ୍କୁ ଜିତେଇବୁ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ହେବେ।
ନବୀନ ବାବୁଙ୍କୁ ଦେଖିଲି 1995 ମସିହାରେ ଦିଲ୍ଲୀରେ। ତ ଦୈବାତ ନିରଞ୍ଜନ ପଟ୍ଟନାୟକ ବି ଯାଇଥିଲେ ଦେଖା କରିବା ପାଇଁ, ମୁଁ ବି ଯାଇଥିଲି। ମୋ ମାଆଙ୍କ ଦେହ ଖରାପ ଥିଲା, ଦିଲ୍ଲୀ ଯାଇଥିଲି, ବୁଲିବା ପାଇଁ ଯାଇଥିଲି ବିଜୁବାବୁ ଘରକୁ। ସେଠି ନବୀନ ବାବୁକୁ ପ୍ରଥମ ଥର ଦେଖିଥିଲି। ବିଜୁବାବୁ ମୁଁ ଜାଣିନଥିଲି, ମୋତେ ଜଣେ ଚିହ୍ନା ପରେ ଇଏ ନବୀନ ବାବୁ, ବିଜୁବାବୁଙ୍କ ପୁଅ। ବିଜୁବାବୁ କେବେ ପରିବାରବାଦରେ ବିଶ୍ୱାସ କରନ୍ତିନି ନା, କେବେ କରନ୍ତିନି। ସେ ଗୋଟେ ଏମିତି ଲିଡର। ଆଜି ନୀନା କିଏ କହିଲା ମୋତେ, ଡୋରା କହିଲା ଭାରତ ରତ୍ନ କଥା। ଆପଣ ଚିନ୍ତା କରନ୍ତୁ, ବିଜୁବାବୁ କାହାର ଲାଭ? ସିଏ ଗୋଟେ ଏମିତି ବ୍ୟକ୍ତିତ୍ୱ, ସେ ସମୟ ଯୋଉ ବଡ଼ ବଡ଼ ନେତା ଥିଲେ ସମସ୍ତଙ୍କ ନାଁ ନେଇକି ଡାକନ୍ତି। ପ୍ରଫେସର ମଧୁ ଦଣ୍ଡବତ ଠାରୁ ଆରମ୍ଭ କରନ୍ତୁ, I K Gujral ଠାରୁ ଆରମ୍ଭ କରନ୍ତୁ, ସମସ୍ତଙ୍କୁ। ତାଙ୍କର ମହନୀୟତା ଓ ଆକାର, ଖାଲି ଆକାର ନୁହଁ, ବ୍ୟକ୍ତିତ୍ୱ ଏତେ ଉପରେ, ଏତେ ବଡ଼, ଆପଣ ବିଶ୍ୱାସ ବି କରିପାରିବେନି। ଇଏ ହେଉଛି ବିଜୁ ପଟ୍ଟନାୟକ। ତେଣୁ ମୋତେ ଗୋଟେ ଥର ବହି ଦେଇଥିଲେ,